ଫଟୋଟା କାଢ଼େ।
ଓହୋ, ଏଇ ଭାଇ।
ଏତେଟା ଦେଖା ହଉଥିଲାନି, ସେ ଯୋଉ ଟାଣିକି କାଢ଼ିଲାନି ନା ସୂତା, ସେଇ ନେଇକି ସେ ଦେଖା ହେଲା ନା, ଜମା ଦେଖା ହଉଥିଲାନି।
ସମସ୍ତେ ଏକା ସାଙ୍ଗେ ଖାଇବା।
ଭଲସେ ପୁରା ପାଖରୁ ଦେଖା। ଭୋକ ଭାରି ଲାଗିଲାଣି।
ଆମେ ସମସ୍ତେ ଏକା ସାଙ୍ଗେ।
My channel. So friends, ତ ଆପଣମାନେ ଜାଣିଥିବେ, ସମସ୍ତଙ୍କର ତ ମର୍ଣ୍ଣିଂ ଟାଇମ୍ ସ୍କୁଲ ହେଇଯାଇଛି। ତ ଏବେ ହେଇଛି 5:35, ମାନେ 5:35 ହେଇ ଧନ ଉଠୁଛି ଜଲ୍ଦି, ତ ସେଥିପାଇଁ କହୁଛି ମୋର ବ୍ୟାଡ଼୍ ମର୍ଣ୍ଣିଂ। ତ ଛୋଟ ଛୁଆ ନା, ଜଲ୍ଦି ଉଠିଲା ବେଳକୁ ତାକୁ ଟିକେ ଭଲ ଲାଗୁନି। ପଢ଼ୁଛି, ସେଇଥିପାଇଁ ତ ତୋତେ ଜଲ୍ଦି ରୋଷେଇ କରିଦେଉଛି, 12:30 ବେଳକୁ। ପିନ୍ଧିଦେବି ଜୋତା, ପିନ୍ଧେଇଦେବି। ତ ସେ ଏବେ ସ୍କୁଲ ବାହାରିଲାଣି। ଆଉ ଗୋଟେ ଜୋତା ଆଣୁନୁ, ରହିଥା, ଜୋତା ପିନ୍ଧେଇ ଦେ। ତ ଧନ ଏବେ ଚାଲିଲା ସ୍କୁଲ, ଆଉ ମୋର ମର୍ଣ୍ଣିଂ ୱାକ୍ ବନ୍ଦ କରିଦେଇଛି ତା ପାଇଁ। କେବଳ ଏତେ ଜଲ୍ଦି ତାକୁ ପୁଣି ରେଡ଼ି କରିକି ପଠେଇବାଟା ମୋ ପାଇଁ ହାତ ହେଇଯାଉଛି। ଆଉ ମର୍ଣ୍ଣିଂ ୱାକ୍ କ'ଣ ଯିବି, ଯାଉନି। ଆପଣମାନେ ଦେଖନ୍ତୁ, କୁହୁଡ଼ିକି ଦେଖନ୍ତୁ, କେତେ ସାରା କୁହୁଡ଼ି ହେଇଛି, ବାପରେ। ଉଠିଲେ ଯେତେବେଳେ ଏତେ ନଥିଲା, ଏ ଲେଟ୍ରେ ଲେଟ୍ରେ ବେଶୀ ହେଉଛି। ଅମ୍ଳାନ ଯିବ ବୋଧେ, ବୁଝିଲୁ ନା? ଯା ଜଲ୍ଦି ବା, ଦି ହାତ ଗଳା ଦଉନୁ ଦିଟା। ତ ଦେଖନ୍ତୁ କେତେ ସାରା କୁହୁଡ଼ି ହେଇଛି, ଆପଣମାନେ ଖରା ଦିନରେ ବି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ଆମ କାମ କରିବା। ଫୁଲ ଫୁଲ ସବୁ ଫୁଟିଛି, ଆଣି ନାହିଁ, ତୋଳି ନାହିଁ। ତ ଏବେ ଉଠିଲେ, ଉଠିକି ଧନ ସେବାରେ ତ ଲାଗିଛି, ଆଉ ଧନ ବାହାରିକି ଗଲା। ଏବେ ମୁଁ ଏବେ ଯିବି, ଫୁଲ ଫୁଲ ଏବେ ତୋଳିବି। ଘର ଫର ବାହାର ପଟେ ଝାଡ଼ୁ ଫାଡ଼ୁ ମାରିଦେଇଛି, ଭିତରେ ମାରି ନାହିଁ। ଏଠି ଆମ ନାଲି ମନ୍ଦାର, ସେଠି ଆମର ବଡ଼ ତରାଟ, ସେପଟେ ବଡ଼ ଅଛି ଯେଉଁ ମନ୍ଦାର, ଚନ୍ଦନ ମନ୍ଦାର। ଚାଲନ୍ତୁ ଏବେ ଫୁଲ ଫୁଲ ତୋଳିକି କାମ ସାରିଲା ବେଳକୁ ହେଇଯିବ ମୋତେ 7ଟା। ସବୁ କାମ ସାରିଲା ବେଳକୁ ଏବେ ଟିକେ ଜଲ୍ଦି ସରିବ, 7ଟା ହେବନି, ଟିକେ ଜଲ୍ଦି ସରିବ। ଚାଲନ୍ତୁ ଯିବା ଏବେ। ଆପଣମାନେ ଉଠି ସାରିଲେଣି ତ? ଯେଉଁମାନେ ବି ଉଠୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଆମ ବୋଉ ତାଙ୍କର ଉଠି ସାରିଲେ। ମୁଁ ଶୋଇପଡ଼, ଏତେ ଜଲ୍ଦି ତମେ କାହିଁକି ଉଠିବ? ଉଠି ସାରିଲେଣି, ଟିଭି ଖୋଲି ବସିଗଲେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଏବେ ପୂଜା ପୂଜି ସରିଯାଇଛି। ବୋଉ ଚା ଫା ପିଇ ସାରିଲେଣି। ଆଉ ଚାଲନ୍ତୁ ଦେଖିବା, ବୋଉ ଏବେ ତାଙ୍କ ଘା ଖୋଲୁଛନ୍ତି। ତାଙ୍କ ଯେଉଁ କହିଥିଲେ 2 ଦିନ ପରେ ସେଇ ଯେଉଁ ବ୍ୟାଣ୍ଡେଜ୍, ଯେଉଁ ଗଜ କପଡ଼ା ଦେଇ ବାନ୍ଧିଥିଲେ, ସେ କହିଥିଲେ ଖୋଲିଦେବା ପାଇଁ। ଚାଲନ୍ତୁ ଦେଖିବା ଘା କେତେ ଦୂର ଠିକ୍ ହେଇଛି। ମୁଁ ଦେଖିନାହିଁ, ଦିନେଶ ଛାଡ଼ୁନାହାନ୍ତି ଭିତରକୁ ବା, ଭିତରକୁ ଛାଡ଼ୁନାହାନ୍ତି। ଦେଖିବା ବୋଉଙ୍କ ଘା କେତେ ଶୁଖିଛି, କ'ଣ କରିଛି। ଅଠା ସେଟ୍ ହେଇଛି, ବାହାରୁନି କି ଦେଖ।
ଏଇ ଫଟୋଟା କାଢ଼େ।
ଓହୋ, ଏଇ ଭାଇ।
ଏତେଟା ଦେଖା ହଉଥିଲାନି, ସେ ଯୋଉ ଟାଣିକି କାଢ଼ିଲାନି ନା ସୂତା, ସେଇ ନେଇକି ସେ ଦେଖା ହେଲା ନା, ଜମା ଦେଖା ହଉଥିଲାନି। କେନା କେନା କରିଛି ବା।
ସେ ସୂତା ଷ୍ଟିଚ୍ ପକେଇଛନ୍ତି, ସେଇଟା ଏମିତି ଦେଖାହେଉଛି। କେମିତି କାଟିଛନ୍ତି ଦେଖିବା ତାକୁ। ଏଇଟା ଟିକେ ଆହୁରି ଅଛି, ଶୁଖିବ। ହେଲା, ତାକୁ ଇଏ ଯେଉଁ ଅଏଣ୍ଟମେଣ୍ଟ ଆଣ ନା, ଅଏଣ୍ଟମେଣ୍ଟଟା ଲଗେଇଦେବା ଏବେ।
ସେଇଠି ଅଛି ବା। ଏଇଟା ଜଣା ଶୁଣା।
ବୋଉଙ୍କର ଲଗେଇଦେବା ଅଏଣ୍ଟମେଣ୍ଟଟା।
ଭୂତ ରଜା, ଭୂତ ରଜା ଯାହା କୁହନ୍ତି ନା।
ଏଇଟା ସତ କଥା।
ତାର ଗୋଟେ ସ୍ତ୍ରୀ ଲୋକ ଘର ସମ୍ଭାଳି ନବ, ତମେ ତ ତମ
ଗୋଟେ ସ୍ତ୍ରୀ ଲୋକ ଘର ବାହାର ସବୁ ସମ୍ଭାଳି ନେବ, କିନ୍ତୁ ପୁରୁଷ ଲୋକ ସମ୍ଭାଳି ପାରିବେନି।
ସବୁ ସମ୍ଭାଳି ନବ।
କରିପାରିବେନି।
ଏଇଟା ଜଣାଶୁଣା କଥା।
ସବୁ ସମ୍ଭାଳି ନବ। ମୁଁ ସେଇଥିପାଇଁ କୁହେ ତମେ ଯାଅ।
ଆମ ମାଉସୀ ରାଗି ହେଇଛନ୍ତି ପୁରା।
Hello, hi guys, I am back from school. So guys, ବହୁତ ଜୋର ଗରମ ହେଉଛି, ସିଭିୟର ଗରମ ହେଉଛି। ବସ୍ରେ ଆମେ ସମସ୍ତେ ଚିକେନ୍ କବାବ ହେଇଯାଉଛୁ। ସୋ ଗାଇଜ୍, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ସୋ ଗାଇଜ୍, ମାମା ଆଜି ଫିର୍ ସେ ଚୁଲି ଲଗେଇ ଦେଇଛନ୍ତି। ଏଠି ଚୁଲି ଜଳୁଛି।
ଆଣୁନ।
ଆଉ ଏଠି ମାମା କୋଉଠି ଶାଗ ନାହିଁ? ମାମା, କୋଉଠୁ ଆଣୁଛ ଶାଗ?
ଚୋରି କରିକି ଆଣିଛି।
ଚୋରୁଣୀ।
ସୁଶାନ୍ତି ଡାକିନି କାହିଁ, ଶୁଣିଲା ନାହିଁ, ତା ଗଛରୁ ଫେରି ଆଣିଛି। ଏଇ ଆମର ଏଇପଟୁ ହେଇଥିଲା।
ଆଜି କ'ଣ ମାମା କୁକୁର କଥା କ'ଣ କହୁଥିଲ?
ଖରକୁ ଯେ ମୁଁ ସଫାସଫି କରୁଛି, ତା ସୁଜନା ପତ୍ର ପଡୁନି କି ଏପଟକୁ?
ଆମ କୁକୁର।
କୁକୁର କହନା, ଜିନା ଆରାମ କଥା ଲୋ, ଶୋଇଛି ଏଇଠି ଲୋ। ଅନାନି ଏଇ ଯୋଉ କିଚେନ ପାଖକୁ ସେ ଯୋଉ ଟ୍ୟାପ ପାଣି ଯୋଉଠି ପଡୁନି ନା ୟାର।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ସେଇଠି ଶୋଇଛି। ସେ କାମୁଡ଼ା ଧରୁଛି, ଖାଲି ଦେଖିଲା ବେଳକୁ ଭୋକୁଛି।
କାମୁଡ଼ା ଧରୁଛି।
ହଁ ବା, ଖାଲି ଭୋକୁଛି।
ଏତେ ବଡ଼ ଶାଗ ଚୋରି କରି ଆଣିଛନ୍ତି, ଭଗବାନ ତ ମୁଁ ସହିଏନି ସତ କଥା। ଡେଲି ଗୋଟେ ଚୁଲି ଲଗେଇ ଦେଇଛନ୍ତି। ମାମା, ନିଦ ଆଇଲାଣି ଜୋର।
ଗରମ ଯୋଉ
ନିଦ ଆଇଲାଣି।
ହଁ।
ଗରମ ଯୋଉ ହଉଛି କିଚେନରେ, ପ୍ରବଳ ଗରମ, ତାଠୁ ବେଟର ଆହୁରି।
ତାଠୁ ବେଶୀ ଗରମ ଆମ ବସ୍ ଭିତରେ ଆଉ ସ୍କୁଲ କ୍ଲାସ ରୁମ୍ ଭିତରେ ହଉଛି।
ଏଠି ଆହୁରି ଫାଙ୍କାରେ କରିଦେମି ଭଲ ଆହୁରି।
ଆମ ଏଇଠି ରୋଷେଇ ହଉଛି ନା ଆଇସ୍କ୍ରିମ୍ ଖାଇବା ଚାଲିଛି?
ଆଇସ୍କ୍ରିମ୍ ଖିଆ ଚାଲିଛି, ଶାଗ ଭଜା ଚାଲିଛି। ଆଇସ୍କ୍ରିମ୍ ଖାଇକି ଚୁଲିରେ ରାନ୍ଧିବା ଇଏ ଅଲଗା ମଜା।
ଆଉ ଟିକେ ଆଇସ୍କ୍ରିମ୍ ଦଉନ ମୋତେ ଟିକେ, ଅରେଞ୍ଜ ଆଇସ୍କ୍ରିମ୍।
ତୋ ଆଇସ୍କ୍ରିମ୍ ଖାଇଥିଲୁ? ମୁଁ
ମୁଁ ଖାଇନି, ଅଛି ମୋର। କାହିଁକି ଦଉଛ ଆଉ? ଏଇଟା କ'ଣ? ଚିକେନ ପକୋଡ଼ା?
ଚିକେନ ପକୋଡ଼ା।
ମୁଁ ଜାଣିଛି ଏଇଟା କ'ଣ। ପଣସ। 3 ଦିନ ହେଲା ଲଗାତାର ପଣସ ପଣସ କହୁଛନ୍ତି।
କୋଉଠି ସେ ହେଇଥିଲା? କୋଉଦିନ ମୁଁ ହେଇଯାଇ ତ କଲି ନାହିଁ, ଫ୍ରିଜରେ ରଖିଦେଇଥିଲି। ମୁଁ କହିଲି ଆଉ କ'ଣ କରିବି, ଆଉ ଚିଲି ପଣସ କଥାରେ କ୍ୟାପ୍ସିକମ୍ ନାହିଁ, ଖାଲି ଏଇଟା ଛାଣିଦେଲେ ଖାଇଦେଲେ।
ଏଇଟା ସିଝିନି।
ଏ ସବୁ ସିଝିଗଲାଣି। ମାଉସୀ ବା ଜେଜେମା ବା ଖାଇଲେ, ଶୁଣୁ ଦେଖିକି କହିଲେ ଖାଇଲେ ବା। ଖାଉନୁ ଗୋଟେ।
ନା ନା।
ଆଉ ସିଝିଗଲାଣି।
କୋଉଟା ଥଣ୍ଡା, କୋଉଟା ହେଇଯାଇଛି?
ସବୁ ସେ ଥଣ୍ଡା ହେଇଯାଇଛି।
ଏଇଟା ନେଇଯିବା।
ନେଇଯା ଦିଟା, ଖାଇବୁ। ମା ଭାତ ବାଢ଼ିଲାଣି ବା। ତୁ ଖାଇଦେଇକି ଶୋଇପଡ଼ ଆଗରେ ଯାଇକି।
ହଉ। ନା, ସମସ୍ତେ ଏକା ସାଙ୍ଗରେ ଖାଇବା ମମି।
ଭୋକ ଭାରି ଲାଗିଲାଣି।
ଆମେ ସମସ୍ତେ ଏକା ସାଙ୍ଗେ ଖାଇବା।
ବାବା ନା, ସେ ଯୋଉ ସୁଜି ଇଏ ଗୋଟେ ରଲା ଆଣିଦେନି, ଟିକେ ଖାଇଥାଏ।
ଖାଇବ?
ଗୋଟେ ପିସ୍, ଭାରି ଭୋକ କଲାଣି। Hi friends, good evening to all. So ଖରାବେଳେ ଯାହା ବ୍ଲଗ୍ ହେଇଥିଲା, ଆଉ ବ୍ଲଗ୍ ତ ହେଇପାରୁନାହିଁ। କ'ଣ କରିବା, ବ୍ଲଗ୍ ତ ଯାହା ହବ ହବ, ମାନେ ଗରମ ଯାହା ହେଉଛି, କେମିତି ରୋଷେଇବାସ ଟିକେ କରିକି ଯାହା ପାରେ ତାହା ଖାଇଦେଇ କେମିତି ଆସି ରୁମ୍ ଭିତରେ ଶୋଇବାର ଅଛି ମଣିଷ। ଏତେ ଗରମ ଲାଗୁଛି, ମାନେ ପୁରା ସିଭିଅର୍ ଗରମ। ମାନେ ଏ ଦେଖନ୍ତୁ, ମୁଁ ପୁରା ବେଳତା ପୁରା ଗାଧେଇ ଗଲି, ନାଇଟ୍ ପିନ୍ଧିକି ଗଲି, ପୂଜା କଲି, ଯେଉଁ ଡିଓ ପକେଇ ଯାଇଥିଲା ଆଉ ସେ ଡିଓ ଫିଓ ଆଉ ତାର କିଛି ଆଉ ଗନ୍ଧ ବାସ୍ନା ନାହିଁ। ପୁଣି ଏବେ ମାର୍କେଟ ବାହାରିଛି ତ ସନ୍ଧ୍ୟା ଦେଇକି ବହି ଫହି ପଢ଼ି ସାରିଲିଣି। ଆଉ ମୋର କିଛି ସାମାନ ନାହିଁ, ମାନେ ଭେଜ୍ ପରିବା ପତ୍ର କିଛି ବି ନାହିଁ, ଆଳୁ ବି ନାହିଁ, ଆଳୁ ଅଳ୍ପ ଅଛି, ପିଆଜ ନାହିଁ, ଦୁଇଟା ତିନିଟା ପଡ଼ିଛି। ଏମିତି ବହୁତ ସାରା ସାମାନ ଆଣିବାର ଅଛି। ବୋଉଙ୍କର ପାନ ଗୁଆ ତାକୁ ମସଲା ତାକୁ ବି ଆଣିବାର ଅଛି। ଆଉ ସେ ପାଇଁ ସନ୍ଧ୍ୟାବେଳେ ଆଉ ଖରାବେଳେ ତ ମୁଁ ବିଲକୁଲ ମୋର ପ୍ରଶ୍ନ ଉଠୁନାହିଁ। ଭାବୁଥିଲି ସକାଳେ ଯିବି, ସକାଳେ ଯେତେ ସକାଳୁ ତ ଏତେ ସକାଳୁ ତ ହେଇପାରିବନି, ଫିର୍ ବି 9ଟା 9:30 ବେଳକୁ ଗଲାବେଳକୁ ବି ବହୁତ ଜୋର ଖରା ହେଉଛି ଆସିଲା ବେଳକୁ। ସୋ ମୁଁ ଆଉ ସକାଳେ ଯାଉନାହିଁ। ତ ଫାଇନାଲି ସନ୍ଧ୍ୟା ବେଳକୁ ମୁଁ ବାହାରିଛି ମାର୍କେଟ ଯିବି ବୋଲିକି। ହାତରେ ମୋର ବ୍ୟାଗ୍ ଅଛି, ପରିବାପତ୍ର ଆଣିବି, ଆଳୁ ପିଆଜ ଭଲ ମନ୍ଦ ସେସବୁ ଆଣିବି। ଆଉ ଧନକୁ ଦେଖନ୍ତୁ, ଏକ୍ସରସାଇଜ କରୁଛି, ମାନେ ସିଏ ଏକ୍ସରସାଇଜ କରୁଛି। ମାନେ କରୁନୁ ଦେଖିବେ ଫ୍ରେଣ୍ଡସ୍ ମାନେ, କ'ଣ ହେଲା? କରିବନି, ଲାଜ ଲାଗୁଛି। ତ ବହୁତ ସେ ଏକ୍ସରସାଇଜ କରୁଛି, ମାନେ ତାର ଟିକେ ଫ୍ୟାଟ୍ ହେଇଯାଉଛି ବୋଲିକି ବହୁତ ଇଏ କରୁଛି। ହେଲେ ସିଏ ଯେବେଠୁ କଲାଣି ମୋର କାହିଁକି ଆଉ ଇଣ୍ଟରେଷ୍ଟ ହେଉନି, ମୁଁ ଆଉ ସେମିତି କରୁନି। ଗରମକୁ ଦେଖି ବିଲକୁଲ ଏକ୍ସରସାଇଜ କରିବାକୁ ଇଚ୍ଛା ହେଉନି। ଯାହା ସକାଳେ ଚଲାଚଲି ହେଉଥିଲା, 2 ଦିନ ହେଲା ବି ଯାଉନାହିଁ, ଝିଅର ମର୍ଣ୍ଣିଂ ଟାଇମ୍ ହେଇଯାଇଛି, ମର୍ଣ୍ଣିଂ କ୍ଲାସ୍ ହେଇଯାଇଛି ବୋଲି।
ତମେ ଖାଲି ବ୍ରେଡ୍ ଚିଜ୍ ଖାଲି ବ୍ରେଡ୍ ଚିଜ୍ ଦଉନ।
ଆଉ ବ୍ରେଡ୍ ନେଇ ଆସି ନହେଲେ।
ବ୍ରେଡ୍ ଚିଜ୍, ଏ ଯୋଉ ଇଏ ପକେଇ ଦେଇକି।
ଚିଜ୍ ନା ଖାଲି ମାୟୋନିଜ୍?
ନା, ବ୍ରେଡ୍ ଚିଜ୍, ଚିଜ୍ରେ ଯୋଉ ଇଏ ପକେଇ ଦିଅନ୍ତୁ ନା, ପିଆଜ ଫିଆଜ ପକେଇ ଦେଇ।
ତ ଚାଲନ୍ତୁ ଯିବା। ହଉ, କ'ଣ କ'ଣ ଆଣିବି ଟିକେ କହିଦେ, ମୁଁ ଯାଇ ନେଇ ଆସିବି। ତ ଯିବା ଏବେ, ଲେଟ୍ ହେଇଯାଉଛି, 7ଟା ହେଇଯିବ।
ଆଉ ଚଚି ନେଇକି ଆସିବ।
ଯିବି ଯାଇକିନା ତାକୁ ସବୁ ନେଇକି ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ମୋତେ 8ଟା ଖଣ୍ଡେ ହେଇଯିବ। ଆଉ ବୋଉ ଆମର ନାନ୍ ଯେହେତୁ ଖାଇନାହାନ୍ତି ଆଜି, ସେଇ ମାଉସୀ ପାଖର ମାଉସୀ କହୁଥିଲେ ଯେ ସିଏ ଆଉ ଖାଇନାହାନ୍ତି କହୁଥିଲେ। ମୁଁ ଯଦି ହେବ ଆଜି ଟିକେ ନେଇ ଆସିବି ରାତି ପାଇଁ, ବୋଉଙ୍କ ପାଇଁ ନାନ୍ ନେଇ ଆସିବି, ଆଉ ସବଜି କ'ଣ ଦେଖିକି ନେଇ ଆସିବି।
ଏଇଠି କୁଣ୍ଡେଇ ଦିଅନ୍ତୁ।
ଆଉ ଖାଇଦେବେ, ଖାଇନାହାନ୍ତି, ନାନ୍ ଖାଇନାହାନ୍ତି। ତୁ ଯା, ମୁଁ ଯାଉଛି।
ଏଇଠି, ଏଇଠି, ଏଇଠି।
ତୁ କୁଣ୍ଢା ନେଇଯା, ମୁଁ ଯାଉଛି ବାବା ନା, ଟାଇମ୍ ହେଇଯାଉଛି, 7ଟା ହେଲାଣି। ୟାକୁ ନେଇକି ଯିବିନି, କାହିଁକି ନା ୟା ଟ୍ୟୁସନ୍ ସାର୍ କେଉଁ ମୁହୂର୍ତ୍ତରେ ବି ଆସିପାରନ୍ତି। ତ ଯିବା। ହଁ, ଧନରେ ବି ୟାକୁ ବି ଦେବି ମୋଚିବାଲାକୁ। ଏ ଚେନ୍ଟା କ'ଣ ଭିତରେ କ'ଣ ପଶିଯାଇଛି, ହେଇ ବାହାରି ଏଇବା ଚେନ୍ ବାହାରିଗଲାଣି ଏଇବା।
କାଇଁ?
ଏଇବା।
ହଁ, ସେ ତ ବାହାରିଗଲାଣି।
ଚିରି ଯାଇଛି ଖାଲି।
ହଁ।
ଓହୋ, ତାକୁ ଚିରି ନା ବେଶୀ ଦେନ୍। ତ ଏଇ ଚେନ୍ ମା ବୋଧେ ଏମିତି କରିଦେଲା।
ହଁ।
ହେଇ ପୁଣି ବାହାରିଗଲା। ହେଇ ସେ ବାହାରିଗଲା କେତେ ଏଇ ଏଇଟା ଆଣିଥିଲା, ଭିଟରୁ ଆଣିଥିଲା। ତ ଏଇଟା ଚେନ୍ଟା ବାହାରି ଯାଇଛି, ଭିତରୁ ପୁରା ପଶିଯାଇଥିଲା, ବୋଉ ତାକୁ ଫାଡ଼ିକିନା ବାହାର କରିଦେଇଛନ୍ତି।
ଏଇଟା ନେଇଯାଅ। ନେଇଯାଅ, ଚେନ୍ଟା ଖାଲି ନେଇଯାଅ।
ତ ଏଟା ନେଇ ଲଗେଇକି ଆଣିବି। ଚାଲନ୍ତୁ, ବହୁତ ସାରା କାମ ଅଛି, ମୁଁ ଯାଉଛି।
ଆମେ ଚଚି ନେଇକି ଆସିବ। ଏଇଟା କାଇଁ ନଉଛ?
ଏଟା ତ ଖାଲି ବଡ଼।
ଓକେ, ଏଟା କ'ଣ ହେଇଛି? ମୋ ଧନ ଲଗେଇ ଦେଉଛି ମୋ ହାତରେ। ବାସ୍, ଥାଉଲୋ ଥାଉଲୋ। ହେଇ, ଚିପି ପକେଇଲା କେତିକ ନାନୀ।
ଏତେ ଖଣ୍ଡ କହୁଛନ୍ତି ମତେ କେତେ।
ହଁ, ଆଉ
କ'ଣ ହେଇଥିଲା? ଝିଟି ପିଟି ମତେ ଦେଇଛି।
କ'ଣ ହେଇଛି କିଆଣି, ତାର କ'ଣ ହେଇଛି?
ମୁଁ ସେଇ ନେଇକି ନଡ଼ିଆ ତେଲ ଲଗେଇ ଦିଅନ୍ତୁ, ନହେଲେ ଘିଅ ଟିକେ ଉଷୁମ କରି ଲଗେଇ ଦେଇଥାନ୍ତୁ। ଝିଟି ମିଟି।
ଭୁତୁଣୀଙ୍କ ଭଳିଆ ଚାରିଆଡ଼େ ଚୁଡ଼େ ଭଳିଆ ଦେଖାଯାଉଛି ରାତିରେ।
ହଁ, ମୁଁ ଭୁତୁଣୀ ଦେ।
ଲୋ, ଠିପି ଲଗଉନୁ।
ଖାଇ ଭୁତୁଣୀ।
ବାହାରି ପଡ଼ିବ।
ଲୋ, କ୍ୟାପ୍ ଲଗେଇଦେ ବାବନା, କ୍ୟାପ୍ ଲଗେଇଦେ।
ବାହାରି।
ସୋ ଫ୍ରେଣ୍ଡସ୍, ଆପଣମାନେ ଖାଇସାରିଲେଣି ନା? ଆମେମାନେ ଖାଇ ପିଇ ସାରିଲୁଣୁ, ଖାଇକି ଶୋଇବାକୁ ଆଇଲୁଣୁ। ସେଠି ବୋଉ ଶୋଇଛନ୍ତି, ଏଠି ମୁଁ ଶୋଇଛି, ଆଉ ଏଠି ଧନ ବସିଛି।
ଖାଇବୁ ନା? ଖାଇବୁ ନା?
ଧନ ବସିଛି। ତ ମାର୍କେଟରୁ ଆସିଲି, ହେଇଗଲାଣି 9ଟା ହେଇଗଲାଣି, 9ଟା 10 ହେଇଗଲାଣି। ଆଉ ମାର୍କେଟରୁ 9ଟା 10 ହେଇନଥିଲା ଯେତେବେଳେ, 9ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିଲା। ହେଲେ ଏତେ ସାମାନ ନେଇକି ଆସିଥିଲି, ଗୋଟେ ସାମାନ ମୁଁ ଗଳେଇ ପକେଇକି ଆସିଲି ଆମ ଛକ ପାଖରେ। ସେ ଆମ ଚିହ୍ନା ଲୋକ ଜଣେ ଥିଲା, ତ ସିଏ ପାଇକିନା ଫୋନ୍ କଲା।
ଅଟା।
ହଁ, ସେଦିନ ଅଟା ନେଇକି ଆସିନି ବିଶାଲ, ଗାଡ଼ିରୁ ତାର ଗୋଳି ପକେଇଲା।
Very good.
ପୁଣି ଯାଇକି ସେଇ ଯୋଉ ଇଏ ଏଇ ଏଠି ଯୋଉ ରାଜଘାଟ ପୋଲ ଉପରେ।
କୋଉଠୁ?
ଯାହା ଭଲ ଲୋକଟା।
ନା, ଜାଣିପାରିଲେ ଗଳିଲା ଯେତେବେଳେ, ତଥା ବ୍ରେକ୍ ସଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେବି ନା ପଡ଼ିବିନି କି? ମୁଁ ଏଇ ଆଗକୁ ଆସ୍ତେ ଆସ୍ତେ ସେ ଲୋକଟା ଗଲା ଗଳେଇ ପକେଇଲେ, ହଁ, ମୁଁ ବ୍ରେକ୍ ମାରିକି ଯାଉଛି। ତ ସେଦିନ ଗଳେଇ ପକେଇଥିଲି, ଆଜି ବି ଗଳେଇ ପକେଇଥିଲି। ତୋଷି ମାମା ଡାକିଲା, ଫୋନ୍ କଲା, ଆମେ ପୁଣି ଯାଇ ମା ଆଜି ଯାଇକି ନେଇକି ଆସିଲୁ।
ଆଉ
ଆଜି ଟୋଟାଲ ଜଣା ପଡ଼ୁନି ଗଳି ପଡ଼ିଛି, ହାଲକା ଜିନିଷଟାରେ ଗଳି ପଡ଼ିଛି। ଆଉ କେତେ କନି ପୁରା ସବୁ ଫୁଲ୍, ଡିକି ଫୁଲ୍, ବ୍ୟାଗ୍ ଫୁଲ୍, ତା ଦେହରେ ଆଉ ଟଙ୍ଗେଇଥିଲି।
କଣ ଆଣୁଥିଲା ମମି?
ପରିବା ପତ୍ର ଆଣିଲି, ଗ୍ରୋସରୀ ଜିନିଷ କିଛି ଆଣିଲି।
9:30 ବାଜିଲା।
ଆଳୁ।
ଆଉ ଆଳୁ, ପିଆଜ, ରସୁଣ, ଅଦା ଆଉ ଏସବୁ ନେଇକି ଆସିଲି। ଆଉ ତମ ପାଇଁ ଖାଇବା ନେଇକି ଆସିଥିଲି। ଏ ଜେଜେମା ନାତୁଣୀଙ୍କ ପାଇଁ ଆଣିଥିଲି ନାନ୍ ଆଉ ମିକ୍ସ ଭେଜ୍।
ତମେ ତ ଖାଇଲଣି ଜମାରୁ।
ମୁଁ ତ ଭାତ ଖାଇଲି ଆଉ ନାନ୍ ଟିକେ ଖଣ୍ଡ ଖାଇଛି।
ମିକ୍ସ ଭେଜ, ମିକ୍ସ ଭେଜ କଣ ଉଡ଼ି ପଳେଇଲା?
ହଁ, ତରକାରୀ ଖାଇଛି, ମିକ୍ସ ଭେଜ୍ ଖାଇଛି। ତ ଏମିତି କଥା। ତୁ ଜମା ଖାଇନୁ ହେଲା?
ମୁଁ ଟୋଟାଲ ଖାଇନି, ସତ କଥା କହୁଛି।
ନା, ଜମା ଖାଇନୁ, ଗାଁ ବାଲା ଆସିକି ଖାଇ ଦେଇଛନ୍ତି।
ମୁଁ
ବୋଉ, ନାନ୍ ଭଲ ଲାଗିଲା ନା?
ମତେ ହସ ଲାଗୁଛି।
ଆଜି ମାଉସୀ କହୁଛନ୍ତି ହେଲା, କାଲି ଆମ ପୁଅ ନୁ ନା ବଡ଼ ବଡ଼ ରୁଟି ଆଣିଥିଲା, ମୋଟା ମୋଟା ବଡ଼ ବଡ଼। ମା ଆଉ ଜେଜେମା ତାଙ୍କର କଥା ହଉଛନ୍ତି। ମୁଁ ଏଠୁ କରିବିନି, ମାଉସୀ ନାନ୍ ନେଇକି ଆଇଛନ୍ତି ଆଉ ସେଇଥିପାଇଁ ତମେ କହୁଛ ବଡ଼ ବଡ଼। ଆଉ କହିଲା ହଁ। ଆଉ ମୁଁ ଏଥିପାଇଁ ମୁଁ କହିଲି ମା ପାଇଁ ଆଜି ନେଇକି ଆସିବି, ରହିଥା ନାନ୍। ସେ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ବ୍ଲଗ୍ ତ ଭଲସେ ହେଇପାରୁନି, କ'ଣ କରିବା? ଆଉ ମୁଣ୍ଡ ବହୁତ ଜୋରସେ ଆଜି ବିନ୍ଧୁଛି। ମୋ ଝିଅ ମୁଣ୍ଡ ବି ମାଲିସ କରିଦେଲାଣି, ଆଉ ଏଠି ମୋର ଘାରେ ବି ଲଗେଇଦେଲାଣି, ଔଷଧ ଲଗେଇଦେଲାଣି। ମୋ ପାଗଳ ଭଳିଆ କିଏ ଲୋ ହବ?
ମତେ ଗୋଟେ ରିସ୍ୱାଦ ଦରକାର।
କିଏ ଲୋ ହବ ମୋ ଗୁଦୁରୁ ଭଳିଆ?
ମତେ ଟିକେ ଜିନିଷଟା ଦରକାର ଖାଲି।
ହଁ, ସ୍କୁଲ ବି ଛୁଟି ହେଲା ପୁଣି 2 ଦିନ।
ଢିଙ୍କା ଚିକା, ଢିଙ୍କା ଚିକା।
ଠିକ୍ ଅଛି। ଆଉ କ'ଣ ସତରେ ସ୍କୁଲ ଛୁଟି ଆଜି ଭଲ ହେଇଛି। ସକାଳୁ ଏତେ ଜୋରସେ ଗରମ ଆରମ୍ଭ ହେଇଯାଉଛି। ଗରମ କ'ଣ ଏଇଥର କାହିଁ ପ୍ରବଳ ଗରମ ହେଲାଣି।
ହ୍ୟୁମିଡିଟି ଅଛି।
ଏତେ ଜୋର ଗରମ ହଉନଥିଲା। ଇଏ ଏପ୍ରିଲ ମାସରେ ଏତେ ଗରମ ହୁଏ ନା, ଏଥର କ'ଣ ଏକ୍ସେସ୍ ହେଲାଣି।
ହ୍ୟୁମିଡିଟି ବହୁତ।
ଉଫ୍, ଦେହରେ ନିଆଁ ଲାଗିଯାଉଛି। ଏସି ଗାଁଟାରେ ବାନ୍ଧିକି ବୁଲନ୍ତୁ।
ତମ ଲୋଭ।
ଯିଏ ଯାହା କହିଲା ବେଳକୁ ପ୍ରାୟ ଲୋକ କହୁଛନ୍ତି, ଯା ମ୍ୟାଡ଼ାମ୍, ଯାଇକି ଶାନ୍ତିରେ ଟିକେ ଶୋଇପଡ଼ୁଛନ୍ତି ତ। ଆଉ ସତ କଥା, ପରିବାବାଲା ହୁଅନ୍ତୁ, ମଚିବାଲା ପାଖକୁ ଆଜି ଯେଉଁ ଯାଇଥିଲି ବ୍ୟାଗ୍ ଚେନ୍ ଲଗେଇବାକୁ, ଯାହା ସେ ପରିବାବାଲା ମଚିବାଲା ଯେତିକି ଟଙ୍କା ମାଗେ ଆକ୍ଚୁଆଲି ଦେଇଦେବା କଥା। ସେମାନେ କେତେ କଷ୍ଟ ପାଉଛନ୍ତି, କେତେ ଖରା ତରାରେ କି ପରିବାବାଲା ବସୁଛନ୍ତି। ପ୍ରାୟ ପରିବାବାଲା ପଳେଇ ଯାଉଛନ୍ତି ଖରାବେଳେ, ପୁଣି ବେଳ ତାକୁ ସନ୍ଧ୍ୟାବେଳକୁ ପୁଣି ଆସୁଛନ୍ତି, ଖରା ରହିପାରୁନାହାନ୍ତି। ମଚିବାଲାକୁ ମାନିବାକୁ ପଡ଼ିବ। ଆଉ ଯେଉଁ ଟଲିବାଲା, ଯେଉଁ ଠେଲାରେ ଯେଉଁ ଇଏ ସବୁ ଗ୍ରୋସରୀ ଆଇଟମ୍, ଆଳୁ, ପିଆଜ, ତାଙ୍କୁ ଆଜି ମୁଁ ପଚାରୁଥିଲି, କହିଲେ ମ୍ୟାଡ଼ାମ୍ ଗରମ କ'ଣ ହେଉଛି? ମୁଁ କହିଲି କୁହନ୍ତୁନି ଗରମ କଥା। କହିଲେ ଯାଅ, ଆପଣଙ୍କର ଏସି ଫେସି ଥିବ ଆଉ ଆପଣ ତ ଶୋଉଛନ୍ତି ଆରାମରେ। ଆଉ ମାନେ ହଁ, ସେ ଶୋଇବା ଟିକେ ଆରାମ ହେଉଛି, ହେଲେ ବାହାରକୁ ତ କାମ ସବୁ ଅଛି, ତ କାମ କରିବ। କହିଲା, ମୁଁ କହିଲି ଆଉ ତମେ ଖରାବେଳେ ରହୁଛ ନା ଠେଲା ନେଇ ପଳେଇ ଯାଉଛ ଭିତରକୁ? ନା, କୁଆଡ଼େ ଯିବୁ, ତାକୁ ବନ୍ଦ କରିକି ସବୁ ଉଠେଇ ଆଠେଇ ସାରିଲା ବେଳକୁ ଆହୁରି ବସିଯିବୁ ଖରାରେ, ବାଧିବନି। ଇଏ ଯେତେ ଜିନିଷ ସବୁ କାଢ଼ିକି ପୁଣି ଆଣିବୁ। ଆଉ ସିଏ ରହୁଛନ୍ତି, ମାନେ କେତେ କଷ୍ଟ ତାଙ୍କର ଦେଖୁଥା। ବହୁତ ଲୋକ ଏମିତି ଅଛନ୍ତି।
ହେଇଥିପାଇଁ ତମେ ଯାଇ ବାର୍ଗେନିଂ କରୁଛ।
ନା, ମୁଁ ବାର୍ଗେନିଂ ସେତେବେଳେ ଲୋକଙ୍କ ବାହାର କରେନି। ଯାହା ବାହାରେ ବାର୍ଗେନିଂ କରିବା କଥା କରିବୁ, ତାଙ୍କ ବାହାରେ ସବୁ ବାର୍ଗେନିଂ କରିବୁ ନା?
ଆମେ ଦେଖନ୍ତୁ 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 କଣ ହେଇଗଲା।
ବହୁତ କଷ୍ଟ ପାଉଛନ୍ତି, କେତେ କଷ୍ଟରେ ସେମାନେ କରୁଛନ୍ତି। ଯେଉଁ ଖରା ହେଉଛି, ମାନେ ଆମେ ଘରେ ରହିକି ଆମକୁ ଏତେ ଖରା ହେଉଛି, ସେମାନେ ବାହାରେ ରହୁଛନ୍ତି ପୁଣି ଖରାରେ। କ'ଣ ଛତା ଖଣ୍ଡେ ଖଣ୍ଡେ, ସେ ଛତାରେ ଆହୁରି ବେଶୀ ଗରମ ହେବ।
ଆଉ ଆଉ ଯୋଉ ଗଛ ମୂଳେ ରହୁଛନ୍ତି ପ୍ରକାର,
ନୁହେଁ ନା? ବହୁତ କଷ୍ଟରେ ରହୁଛନ୍ତି। ତ ଭଗବାନ ଦୟାରୁ ସେମାନେ ଭଲ ରୁହନ୍ତୁ। ତ ସତ କଥା, ତାଙ୍କ ବାହାରେ ଟୋଟାଲ ବାର୍ଗେନିଂ କରିବା କଥା ନୁହେଁ। କେତେ କଷ୍ଟରେ ସେମାନେ 5 ପଇସା ଇନକମ୍ କରୁଛନ୍ତି, କେତେ ଟଙ୍କା ଲାଭ ପାଉଥିବେ।
ଏମିତି କଥା। ତ ବହୁତ ଦୁଃଖ ଲାଗେ ସେଭଳିଆ ଲୋକଙ୍କୁ ଦେଖିଲେ। ମୋଚିବାଲା ସେମାନେ ଯେଉଁ ବସୁଛନ୍ତି, କେତେ କଷ୍ଟ ଲାଗେ ତାଙ୍କୁ ଦେଖିଲେ। ତ ଏମିତି କଥା, ଏମିତି ଲୋକ ଅଛନ୍ତି ବହୁତ, ତାଙ୍କର କଷ୍ଟରେ ତାଙ୍କ ଦିନ କଟୁଛି। ତ ଭଗବାନ ସେମାନଙ୍କୁ ଭଲ ରଖନ୍ତୁ। ଚାଲନ୍ତୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ କାଲି ପର୍ଯ୍ୟନ୍ତ। ପୁଣି ସମସ୍ତଙ୍କୁ ଦେଖାଯିବ କାଲି।
Tata, bye bye, Babu.
Good night, good night.
Hip hip Hooray.
Good night.
Good Night Babu.
love. ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ।
ତମେ ବବୁ ସାଙ୍ଗେ କଥା ହେଇନ।
ଆଉ କ'ଣ କରିବେ ଧନ?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।